ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରୁଥିବା ଓକିଲ ସଂଘ ନୋ କୋର୍ଟ ନୋ ହିୟରିଂ ଆନ୍ଦୋଳନକୁ ସାମୟିକ ଭାବେ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛି। ସମ୍ବଲପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅଦାଲତ କାର୍ଯ୍ୟରେ ସହଯୋଗ କରିବା ଏବଂ ଓକିଲମାନେ ଶୁଣାଣିରେ ଭାଗ ନେବେ ବୋଲି ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ସେପଟେ ରାଜ୍ୟ ସରକାର ଗଠନ କରିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମାର୍ଚ୍ଚ 31 ସୁଦ୍ଧା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଦାବି କରିଛି ସିଏସି। ଆନ୍ଦୋଳନକୁ କୋହଳ କରାଯାଇଥିଲେ ବି ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ବନ୍ଦ ହେବନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ନୋ କୋର୍ଟ ନୋ ହିୟରିଂ ଯେଉଁ ଆନ୍ଦୋଳନ ଥିଲା, ଆମେ ତାକୁ ସେ ଆନ୍ଦୋଳନ କୋହଳ କରିଛୁ ଏବଂ ଓକିଲ ବନ୍ଧୁମାନେ ଶୁଣାଣିରେ ଭାଗ ନେବେ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ ଏବଂ ବିଶେଷ କରି ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ବୋଲିକରି ଆମେ ଆଶା କରୁଛୁ ମାର୍ଚ୍ଚ 31 ସୁଦ୍ଧା।